ବନ୍ୟାରେ ଭାସି ପାକିସ୍ତାନରେ ପହଞ୍ଚିଗଲେ ତିନି ଯୁବକ। ଆଉ ତାପରେ କ'ଣ ହେଲା ଆପଣମାନେ ଜାଣନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ ଆଜ୍ଞା, ପ୍ରଳୟକାଳୀ ବନ୍ୟାରେ ଭାସି ପାକିସ୍ତାନରେ ପହଞ୍ଚିଗଲେ ପଞ୍ଜାବର ତିନି ଜଣ ଯୁବକ। ଜଣଙ୍କୁ କେମିତି ଫେରିଲେ ସ୍ୱଦେଶକୁ? ଏକଥା ହେଉଛି, 2023 ମସିହାରେ ପ୍ରବଳ ବର୍ଷା ଏବଂ ବନ୍ୟା ପଞ୍ଜାବର ଅନେକ ଅଞ୍ଚଳରେ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସତଲେଜ ନଦୀରେ ବନ୍ୟା ଆସି ଚାଷୀଙ୍କ ଫସଲ ନଷ୍ଟ କରିବା ସହ ଅନେକଙ୍କୁ ଦୁଃଖ ଦେଇଯାଇଥିଲା। ଫିରୋଜପୁର ଜିଲ୍ଲାର କିଲଚେ ଗାଁରେ ମଧ୍ୟ ସମାନ ପରିସ୍ଥିତି ଥିଲା। ସେହି ପ୍ରଳୟକାରୀ ବନ୍ୟା ତିନି ଭାଇ ଯୋଗିନ୍ଦର ସିଂ, ଗୁରମେତ ସିଂ ଏବଂ ଚିନ୍ଦର ସିଂହଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥିଲା। ସେମାନେ ବନ୍ୟା ପାଣିରୁ ରକ୍ଷା କରିବା ପାଇଁ ସେମାନଙ୍କ ଟ୍ରାକ୍ଟରକୁ ଉଚ୍ଚ ଭୂମିରୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ସତଲେଜ ନଦୀର ପ୍ରବଳ ସ୍ରୋତ ହଠାତ୍ ସେମାନଙ୍କୁ ଭସାଇ ନେଇଥିଲା। ଆଉ ଦେଖୁ ଦେଖୁ ସୀମା ପାର କରିଦେଇଥିଲା ସତଲେଜ ନଦୀ। କିଛି ଦିନ ପର୍ଯ୍ୟନ୍ତ ସେମାନଙ୍କ ପରିବାର ଲୋକେ ଜାଣିନଥିଲେ ଯେ ସେମାନେ କେଉଁଠି ଅଛନ୍ତି। ପରେ ସେମାନେ ପାକିସ୍ତାନରୁ ଖବର ପାଇଲେ ଯେ ତିନି ଭାଇ ସେଠାରେ ପହଞ୍ଚି ଯାଇଛନ୍ତି। ବନ୍ୟାରେ ଭାସିଯାଇ ପାକିସ୍ତାନରେ ପହଞ୍ଚିଥିଲେ। ଯୋଗିନ୍ଦର ସିଂହଙ୍କ କହିବା ଅନୁସାରେ ତାଙ୍କ ଫାର୍ମ ସୀମା ନିକଟରେ ଥିଲା। ତାଙ୍କ ଟ୍ରାକ୍ଟର ପାଣିରେ ଫସି ଯାଇଥିଲା। ଯେତେବେଳେ ସେ ଏହାକୁ ଆଣିବାକୁ ଗଲେ, ନଦୀର ପ୍ରବଳ ସ୍ରୋତରେ ସେ ଭାସିଗଲେ ଏବଂ ପାକିସ୍ତାନରେ ପହଞ୍ଚିଗଲେ। ସେଠାରେ କିଛି ଲୋକ ଆମକୁ ଧରି ନେଇ ବସିବାକୁ କହିଲେ ଏବଂ ପୋଲିସକୁ ଡାକିଲେ। ପୋଲିସ ପହଞ୍ଚି ଆମ ଆଖିରେ କଳାପଟି ବାନ୍ଧି ନେଇଗଲା। ପ୍ରଥମେ 4-5 ଦିନ ଆମକୁ ପ୍ରବଳ ମାଡ଼ ଦିଆଗଲା ବୋଲି କହିଛନ୍ତି ଯୋଗିନ୍ଦର। ଯୋଗିନ୍ଦର ଆହୁରି କହିଛନ୍ତି, ସେ ପାକିସ୍ତାନ ଆସିବାକୁ ଚାହୁଁନଥିଲେ। ଏନେଇ ପୋଲିସ ନିଶ୍ଚିତ ହେବା ପରେ ତାଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଇଥିଲା। ତାପରେ ତାଙ୍କୁ ପ୍ରଥମେ କସୁର ଜେଲ୍ ଏବଂ ତାପରେ ଲାହୋର ଜେଲ୍ ପଠାଯାଇଥିଲା। ତାଙ୍କୁ ଏକୁଟିଆ ରଖାଯାଇଥିଲା ଏବଂ ଭାରତୀୟ କଏଦୀମାନଙ୍କ ସହିତ ସାକ୍ଷାତ କରିବାକୁ ଅନୁମତି ଦିଆଯାଇନଥିଲା। ଯୋଗିନ୍ଦର ଏହା ମଧ୍ୟ କହିଥିଲେ ଯେ ପ୍ରାୟ 15 ମାସ ପରେ ତାଙ୍କୁ ସପ୍ତାହରେ ଥରେ ତାଙ୍କ ପରିବାର ସହିତ କଥା ହେବାକୁ ଅନୁମତି ଦିଆଯାଉଥିଲା। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି। ଯୋଗିନ୍ଦର ସ୍ତ୍ରୀ ସରୋଜ ରାଣୀଙ୍କ କହିବା ଅନୁସାରେ ସେ 25 ଦିନ ପରେ ଖବର ଚ୍ୟାନେଲ ଏବଂ ରିପୋର୍ଟ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ବନ୍ୟାରେ ଭାସିଯାଇ ପାକିସ୍ତାନରେ ପହଞ୍ଚାଇଛନ୍ତି। ସେ ପୂର୍ବରୁ ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯୋଗିନ୍ଦର ଅମଳ ମେସିନରେ ଫୋରମ୍ୟାନ୍ ଭାବରେ କାମ କରନ୍ତି ଏବଂ ତିନି ଭାଇ 8 ଏକର ଜମି ଚାଷ କରନ୍ତି। ବନ୍ୟା ଯୋଗୁଁ କ୍ଷେତର ଏକ ଅଂଶ ନଦୀରେ ଭାସି ଯାଇଥିଲା ଏବଂ 4 ଏକର ଗହମ ଫସଲ ବୁଡ଼ି ଯାଇଥିଲା। ଏହି କଷ୍ଟ ମଧ୍ୟରେ ସେମାନଙ୍କ ପରିବାର ମାନସିକ ଏବଂ ଆର୍ଥିକ ଉଭୟ କଷ୍ଟ ପାଉଥିଲେ। କିନ୍ତୁ ଜାଣନ୍ତୁ ଆପଣ, ପାକିସ୍ତାନରୁ ସେମାନେ କିପରି ଫେରିଲେ। ଗୁରମିତ ସିଂ କହିଛନ୍ତି ଯେ ପାକିସ୍ତାନ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ପ୍ରାରମ୍ଭରେ ଆମକୁ ମାଡ଼ ମରାଯାଇଥିଲା, କିନ୍ତୁ ପରେ ଆମକୁ ଅନ୍ୟ କଏଦୀମାନଙ୍କ ପରି ସମାନ ଖାଦ୍ୟ ଦିଆଯାଇଥିଲା। ପ୍ରଥମେ ତାଙ୍କ ଫେରିବାର କୌଣସି ଆଶା ନଥିଲା। ଯେତେବେଳେ ତାଙ୍କ ଫେରିବାର ଖବର ଆସିଲା, ସେ ଖୁସିରେ 2 ଦିନ ଶୋଇପାରିଲେ ନାହିଁ। ଗୁରମିତଙ୍କ ମା ମନଜିତ କୌର କହିଛନ୍ତି, ଆମେ ପ୍ରତିଦିନ ପ୍ରାର୍ଥନା କରୁଥିଲୁ, ଆମ ପୁଅ ବିନା ଆମର ଜୀବନ ଅସମ୍ପୂର୍ଣ୍ଣ ଥିଲା। ଆଡ଼ଭୋକେଟ୍ ମେହେର ସିଂ ମଲ୍ଲଙ୍କ କହିବା ଅନୁସାରେ ଯେଉଁମାନେ ବନ୍ୟା କିମ୍ବା ଅନ୍ୟାନ୍ୟ କାରଣରୁ ଭୁଲବଶତଃ ପାକିସ୍ତାନରେ ପହଞ୍ଚିଯାଆନ୍ତି, ସେମାନଙ୍କୁ ସେଠାକାର ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ତଦନ୍ତ କରାଯାଏ ଏବଂ ତାପରେ ଭାରତର ସୀମା ସୁରକ୍ଷା ବଳ ମାନେ ବିଏସ୍ଏଫ୍ ସହିତ ଯୋଗାଯୋଗ କରାଯାଏ। ଯେତେବେଳେ ପ୍ରମାଣିତ ହୁଏ ଯେ ବ୍ୟକ୍ତିଙ୍କ ଯାତ୍ରା ଉଦ୍ଦେଶ୍ୟମୂଳକ ନଥିଲା, ପାକିସ୍ତାନ ସେମାନଙ୍କୁ ଭାରତ ଫେରାଇ ଦିଏ। ସେମାନଙ୍କ ଫେରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଏହା ସମ୍ପୂର୍ଣ୍ଣ ତଦନ୍ତ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟିକୁ ଯାଇ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯାଆନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।